ମହିଳା ଓ ବାଳିକାମାନଙ୍କୁ ଯେପରି ଦୁଷ୍କର୍ମରୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ 160 ବର୍ଷ ପୂର୍ବରୁ ଭାରତୀୟ ଦଣ୍ଡବିଧି ସଂହିତାରେ ବ୍ୟବସ୍ଥା ଥିବା ସତ୍ତ୍ୱେ ଏବଂ ଦିଲ୍ଲୀରେ ନିର୍ଭୟା ଘଟଣା ଘଟିବା ପରେ ଆଇନରେ ବ୍ୟାପକ ପରିବର୍ତ୍ତନ ଅଣାଯିବା ପରେ ମଧ୍ୟ ଓଡ଼ିଶାରେ ଦୁଷ୍କର୍ମ ଅଭିଯୋଗ ଅହେତୁକ ଭାବେ ବୃଦ୍ଧି ପାଉଛି। ଏଭଳି ଘଟଣା ରାଷ୍ଟ୍ର ଓ ସମାଜ ପାଇଁ ଚିନ୍ତାଜନକ ପାଲଟିଛି। ଏ ପ୍ରସଙ୍ଗରେ ଦୁଷ୍କର୍ମର କାରଣ ଓ ନିରାକରଣ ସମ୍ପର୍କରେ ସମ୍ମିଳିତ ଉଦ୍ୟମ ହେବା ଉଚିତ ବୋଲି ଇଡକଲ ଅଡିଟୋରିୟମରେ ଦୁଷ୍କର୍ମ ନିବାରଣ ଅଭିଯାନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଗଣସମ୍ମିଳନୀରେ ମତ ପ୍ରକାଶ ପାଇଛି।
ନିଶ୍ଚୟ ଭାବରେ କହିବି, ଆଜିକା ସମାଜରେ ବହୁତ ମାତ୍ରାରେ ଏସବୁ ବଢ଼ି ଚାଲିଛି। ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁ ଆଇନ ଚାଲିଛି, ଯେଉଁ ମାତ୍ରାରେ ସେମାନଙ୍କୁ ପନିସମେଣ୍ଟ ଦିଆଯିବା କଥା, କଠୋରରୁ କଠୋର ଶାସ୍ତି ଦିଆଗଲେ ସେମାନେ ଉଚିତ ଶିକ୍ଷା ପାଇବେ। ଯଦି କିଏ କରୁଛି, ତୁରନ୍ତ ତୁରନ୍ତ ତାକୁ ଫାଶୀ ଦିଆଯାଉ, ସେଇ ଜାଗାରେ ଦିଆଯାଉ।
ନିୟମ ବାହାର କଲେଣି, କିନ୍ତୁ ନିୟମଟାକୁ ଠିକ୍ ଭାବରେ ପାଳନ କରିବା ବି ନିହାତି ଦରକାର। ସେଥିପାଇଁ ଆମେ ହିଁ ନିଜେ ସଚେତନ ହେବା ଆଗ ନିହାତି ଦରକାର। ସେଥିପାଇଁ ଫାଷ୍ଟ ତ ସେଇଠି ଯେଉଁଠି ବି ଦୁଷ୍କର୍ମ ହେଉଛି, ସେଇଠି ଆମେ ଯଦି ଝିଅ ଘର ଲୋକ ପ୍ରଥମେ ଆମକୁ ଝିଅ ଘର ଲୋକ ସେ ତାଙ୍କ ଝିଅକୁ ନିଜେ ଆଗ ସପୋର୍ଟ କରିବା ଦରକାର, ସମାଜ ସପୋର୍ଟ କରିବା ଦରକାର। ତାପରେ ଯାଇକି ସେ ଝିଅ ନିଜେ ଆଗକୁ ବଢ଼ିପାରିବ କି ସେଇଠି ସାଙ୍ଗେ ସାଙ୍ଗେ ତାର ନିରାକରଣ କରିପାରିବ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ପକ୍ଷରୁ ଭୁବନେଶ୍ୱର ଶହୀଦ ନଗରସ୍ଥିତ ୟୁପି ବିଦ୍ୟାଳୟ ପରିଷଦ ପକ୍ଷରୁ ପିଲାମାନଙ୍କୁ ପୋଷାକ, ବିସ୍କୁଟ, ଚକୋଲେଟ୍, ସାବୁନ, ଖେଳ ସାମଗ୍ରୀ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଷଦର ସଦସ୍ୟ ଶିଲା ଜଗନ୍ନାଥ ରାଓ, ବିଷ୍ଣୁ ଚରଣ ଦତ୍ତ, ନାରାୟଣ ମହାପାତ୍ର, ଅଚ୍ୟୁତ ପ୍ରସାଦ ବେହେରା, ମଳୟ କେତନ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱ ଜୈବ ଇନ୍ଧନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଅଗଷ୍ଟ ମାସ 10 ତାରିଖକୁ ବିଶ୍ୱ ଜୈବ ଇନ୍ଧନ ଦିବସ ରୂପେ ପାଳନ କରାଯାଏ। ଏହାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ଅଣଜୀବାଂଶରୁ ଉତ୍ପାଦିତ ତୈଳ ତଥା ଜୈବ ଇନ୍ଧନର ଉପକାରିତା ବିଷୟରେ ସଚେତନ କରାଇବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜୈବ ଇନ୍ଧନ ଉତ୍ପାଦନ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗତ 4 ବର୍ଷ ହେଲା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ବିଶ୍ୱ ଜୈବ ଇନ୍ଧନ ଦିବସ ପାଳନ କରିଆସୁଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ବିଷୟବସ୍ତୁ ହେଉଛି ଇନ୍ଧନ ତୈଳରୁ ଜୈବ ଇନ୍ଧନର ଉତ୍ପାଦନ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦୁନଦେଲମାଲ ଗ୍ରାମ ପଞ୍ଚାୟତଠାରେ ନବନିର୍ମିତ ଅଙ୍ଗନବାଡ଼ି ଗୃହ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ କାର୍ଯ୍ୟ 2017-18ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତା ସହ ଯେତିକି ବି କାମ ହୋଇଛି, ସେ ପୁଣି ନିମ୍ନମାନର। ଏଠାରେ ବ୍ୟବହାର ହୋଇଥିବା ବାଲି, ମାଟି ମିଶା ମେଟାଲ ଅତି ନିମ୍ନମାନର। ଲୋକାଲ ରଡ୍ ଓ ଗୃହ କାର୍ଯ୍ୟ ମଧ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ବର୍ଷା ଯୋଗୁଁ କାନ୍ଥ ଗୁଡ଼ାକ ଧୋଇଯାଇ ନଷ୍ଟ ହୋଇଯାଇଛି। ସେପଟେ ଏ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ସନ୍ଦେହ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ଆଜ୍ଞା, ଯେନ୍ଟା କାମ ଚାଲିଛେ, ନିମ୍ନ ସ୍ତରରେ ଏଇଟା କାମ ଚାଲିଛେ। ଭଲ୍ କରି ଯଦି କାମ ହେତା ବେଲେ ଏଇଟା ଆମର୍ ପିଲା ଛୁଆ ଯେନ୍ ପଢ଼ବେ, କମ୍ୟୁନିଟି ହଲ୍ ଅଛି, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର ଅଛି। ଯଦି ଭଲ୍ କରି କାମ ନାଇଁ ହେଲେ ଆମର୍ ପିଲା ଛୁଆକେ ବହୁତ ଏଇଟା ବିପଦ ଅଛି। ଆମେ ତ ସେନ୍ତା ଭାବୁଥିମୁ, ସେଥିର୍ଲାଗି ତ କାମ ସେନ୍ତା ଚାଲିଛେ। ଆଉ ନାଇଁ ହେଲେ ଏବେ ବର୍ଷା ଯେନ୍ ହେଲା ତ କାମ ତ ଖସଡ଼ା ଚାଲିଛି। ଭଲ୍ କରି ଯଦି ଏଇଟା ସେମାନେ କରବେ, ଯେତେ ଏଇଟା ଆମର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେନ୍ଟା ଅଛି, ତ ସେ ଗଭର୍ଣ୍ଣମେଣ୍ଟ ରୁଲ୍ ଆକାରରେ ଯେତେ ସିମେଣ୍ଟ ବାଲି ଯେନ୍ଟା ପକେଇବେ, ସେ ଆକାରରେ ଯଦି ହେବା ବେଲେ ଘରଟା ଭଲ୍ ହେଇକରି ଭଲ୍ ରହେବା, ଛାତ ବି ଭଲ୍ କରି ପଡ଼ି ପାରବା ଆର୍ ଭଲ୍ ହେଇପାରବା।
ଜୁନାଗଡ଼ରୁ ଅନ୍ତରାମ ନାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମା ମାରାଣ୍ଡି ଦିନିକିଆ ନବରଙ୍ଗପୁର ଗସ୍ତରେ ଆସି ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ ମିଶନ ଶକ୍ତି ହଲଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଜିଲ୍ଲାର ବନ୍ୟା ଦ୍ୱାରା କ୍ଷୟକ୍ଷତି ହୋଇଥିବା ବ୍ଲକଗୁଡ଼ିକର ସମସ୍ୟା ସମ୍ବନ୍ଧରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବନ୍ୟା ସମୟରେ ଗ୍ରାମଗୁଡ଼ିକରେ କେତେକ ସ୍ଥାନରେ ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ଗାଁଗୁଡ଼ିକ ଜଳବନ୍ଦୀ ହୋଇଯାଇଛି ଏବଂ ବର୍ଷା ଉପରେ ପାଣି ସବୁ ଜମା ହୋଇ ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି କରୁଛି। ଯେଉଁ ବ୍ୟକ୍ତିମାନଙ୍କ ଘର ବନ୍ୟା ଦ୍ୱାରା ଭାଙ୍ଗିଯାଇଛି ଓ ରାସ୍ତା ଧୋଇ ହୋଇଯାଇଛି ଏବଂ ଯେଉଁଠି ବନ୍ୟା ଆଶ୍ରୟସ୍ଥଳୀ ନାହିଁ, ସେଠାରେ ନୂତନ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବାକୁ ଏହି ବୈଠକରେ ସ୍ଥିର ହୋଇଥିଲା। ଯେଉଁ ସ୍ଥାନଗୁଡ଼ିକରେ ସ୍କୁଲ, ରାସ୍ତା, ପୋଲ ଇତ୍ୟାଦି ଭାଙ୍ଗିଯାଇଛି, ସେଗୁଡ଼ିକ 7 ଦିନ ମଧ୍ୟରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କାମ ସାରିବାକୁ ମନ୍ତ୍ରୀ ମାରାଣ୍ଡି ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି। ବନ୍ୟା ଆସିଥିଲା, ପାଣି ବସ୍ତି ମାନଙ୍କରେ, ଗାଁ ମାନଙ୍କରେ ପଶିଯାଇଥିଲା। ବର୍ତ୍ତମାନ ପାଣି ତଳକୁ ଚାଲିଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା କାର୍ଯ୍ୟକ୍ରମ ନେବା କଥା, କିପରି ଭାବରେ ୱାଟର ଟ୍ରିଟମେଣ୍ଟ କରାଯିବ, ଗୋରୁ ଗାଈମାନେ ଠିକ୍ଠାକ୍ ଅଛନ୍ତି କି ନାହିଁ, ଏବଂ ଆମର ଯେତେ ମାନେ ଘର ଫର ଭାଙ୍ଗିଛି, ଯାହା କ୍ଷତି ହେଇଛି, ସରକାରୀ ଘର ହଉ, ବ୍ୟକ୍ତିଗତ ଘର ହଉ, ପଶୁ ସମ୍ପଦ ହଉ, ଯାହା ବି ସବୁ ହେଇଛି, ତାକୁ ଆସେସମେଣ୍ଟ କରିବା ପାଇଁ ସେମାନେ ଆସେସମେଣ୍ଟ କରିଛନ୍ତି। ଆଉ ତାକୁ ଆଗକୁ ଯାଇକରି ତାକୁ 7 ଦିନ ଭିତରେ ଗୋଟେ ଆକଳନ କରିକି ଦେବା ପାଇଁ ତାଙ୍କୁ ମୁଁ କହିଛି। ଏବଂ ଏହି ସମୟରେ କେହି ଛୁଟିରେ ରହିବେ ନାହିଁ। ତାକୁ 7 ଦିନ ଭିତରେ ଆକଳନ କରିକିରି ସରକାରଙ୍କ ପାଖରେ ଥୋଇଲେ as per the relief code ଯାହା ଅଛି, ଆମେ ସେଇ ହିସାବରେ ତାଙ୍କୁ ବ୍ୟବସ୍ଥା କରିବା। ମୋଟାମୋଟି ଚାରିଟା ବ୍ଲକରେ ଆଫେକ୍ଟେଡ଼, କୋଷାଗୁଡ଼ା ମଧ୍ୟ ଅଧିକା ଆଫେକ୍ଟେଡ଼ ହେଇଛି। ସେ କଥା ଆଲୋଚନା ହେଇଛି। ଆମ ଅଫିସର୍ସ ମାନେ ତାକୁ ୱାଚ୍ କରୁଛନ୍ତି। କଲେକ୍ଟର ସହିତ ଗୋଟେ ଟିମ୍ ସେ କରିଛନ୍ତି, ବିଭିନ୍ନ ନୋଡାଲ ଅଫିସର୍ସମାନଙ୍କୁ ନେଇକି ତାକୁ ୱାଚ୍ କରାହେଉଛି। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତା ପାଇଁ ପ୍ରସ୍ତୁତ ଅଛନ୍ତି। ଫାୟାରଠୁ ଆରମ୍ଭ କରି, ଓଡିଆରଏଫ୍ ଟିମ୍ଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ମୁଁ ତାଙ୍କୁ କହିଛି ତାଙ୍କୁ ଯୋଉଠି ଯୋଉଠି ଦରକାର ଅଛି ତାକୁ ସେଠି କରିବା।
ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ ବନ୍ୟାର କ୍ଷୟକ୍ଷତି ହେଇଛି, ରାସ୍ତାଘାଟ କଥା ହଉ, ବ୍ରିଜ୍ କଥା, ଘର, ସରକାରୀ ଘର ଏବଂ କେଉଁଠି ସ୍ପର ଦରକାର ଅଛି, କେଉଁଠି ଆମର ଆଶ୍ରୟସ୍ଥଳୀ ଦରକାର ଅଛି, ସେସବୁ ରିଭ୍ୟୁ କରୁଛନ୍ତି ଏବଂ ଆମେ ଉପସ୍ଥାପନ କରୁଛୁ। ଅନେକ ରାସ୍ତା ରହିଯାଇଛି ଯେଉଁଠିକି ଆଜି ଉପସ୍ଥାପନ କରାନଥିଲା। ତେଣୁ ଆମ ମାନ୍ୟବର ମନ୍ତ୍ରୀ ପାଖରେ ଆମେ ଉପସ୍ଥାପନ କରିଛୁ। ଆମ ଅଞ୍ଚଳର ହାଇ ଲେଭେଲ୍ ବ୍ରିଜ୍ ଯେମିତି ଆମର ପୁରୀ ନଦୀରେ ଯେଉଁ ଶହୀଦ ସ୍ତମ୍ଭ ପାଖରେ ହେବ ଏବଂ ତୁମୁର୍ଲା ପାଖରେ ଯେଉଁ ମୈଦଲପୁର ଆଗରେ ସେଟା ହାଇ ଲେଭେଲ୍ ବ୍ରିଜ୍ ହେବ ଏବଂ ସ୍ପର କେରାଣ୍ଡିମାଳରେ ସ୍ପର କରିବା ପାଇଁ ବ୍ୟବସ୍ଥା ପାଇଁ, ବ୍ରିଜ୍ କରିବା ପାଇଁ, ରାସ୍ତା କରିବା ପାଇଁ ଏବଂ ଘର ଭଙ୍ଗା କମ୍ ଅଛି, 190ଟି ମାତ୍ର ଦେଇଛନ୍ତି। ଆଶା କରୁଛୁ ଅଧିକ ଅଛି। ତେଣୁ ତାଙ୍କୁ 7 ଦିନ ସମୟ ଦିଆଯାଇଛି ଏବଂ 7 ଦିନ ଭିତରେ କିଭଳି ଭାବରେ ସେ ରିପୋର୍ଟ ପୁରା ଦେବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯଦ୍ୱାରା କି
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକରେ ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 1206ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ 146ଟି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଛନ୍ତି। ଏଥିରେ ବିଡିଓ ଅଶୋକ କୁମାର ବେଉରିଆ, ଜିଲ୍ଲା ପରିଷଦ ବରୁଣ ବେହେରା, ଚେୟାରମ୍ୟାନ୍ ଗୀତାଞ୍ଜଳି ବେହେରା, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିରେ ବହୁ ଯେଉଁମାନଙ୍କର କଚ୍ଚା ଘର ଥିଲା, ତାଙ୍କୁ ପକ୍କା ଘର ନିର୍ମାଣ କରିବା ପାଇଁ ପ୍ରାୟ 1206 ଜଣ ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ତା ସହିତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଶାରୀରିକ ଅକ୍ଷମ ଭତ୍ତା ମଧ୍ୟ ପ୍ରାୟ 106 ଜଣଙ୍କୁ ବଣ୍ଟନ କରାଯାଉଛି। ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଓଡ଼ିଶାରେ ଗ୍ରାମାଞ୍ଚଳରେ ଥିବା ଜନସାଧାରଣଙ୍କ କୌଣସି ବ୍ୟକ୍ତିଙ୍କର ଆଉ କଚ୍ଚା ଘର ରହିବ ନାହିଁ, ସବୁ ଘରକୁ ପକ୍କା ଘରରେ ପରିଣତ କରାଯିବ ଏବଂ ସେ କାର୍ଯ୍ୟକ୍ରମକୁ ଏ ବ୍ଲକରେ ଅତି ଦକ୍ଷତାର ସହିତ, ତତ୍ପରତାର ସହିତ କାର୍ଯ୍ୟକାରୀ କରାଯାଉଛି। ତେଣୁ ଏ ଅଞ୍ଚଳର ଜନପ୍ରତିନିଧି ଏବଂ ଆମ ପଞ୍ଚାୟତ ସମିତିର କର୍ମକର୍ତ୍ତାମାନଙ୍କୁ ଏ ଅବସରରେ ମୁଁ ଧନ୍ୟବାଦ ଜଣାଉଛି।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାତ୍ୟା ଫନି ଆଜିକୁ ପ୍ରାୟ 3 ମାସ ବିତି ଯାଇଥିଲେ ମଧ୍ୟ ସୁଧୁରି ପାରୁନାହିଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଳଙ୍ଗା କଲେଜର ସ୍ଥିତି। ବଳଙ୍ଗା କଲେଜରେ ପ୍ରାୟ 2500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ କୌଣସି ପ୍ରକାର ସୁବିଧା ସୁଯୋଗ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ସହ ପିପିଲିରୁ
ନାଇଁ, କଲେଜ ପିଲା ବର୍ତ୍ତମାନ ଯେଉଁ କ୍ଲାସ୍ ପାଇଁକି ହେଇଯାଉଛି। ଆମ ଘର ଆମେ ଆଡ଼ଜଷ୍ଟ କରି ଚଲେଇଛୁ। ଯାହା ଘର ଭାଙ୍ଗିଛି ସେ ତିଆରି କିଛି ହେଇନି। ବର୍ତ୍ତମାନ ବର୍ଷା ଦିନ ସକାଶେ କାମ ହେଇପାରୁନି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଆମର ଯେଉଁ କ୍ଷୟକ୍ଷତିର ଗୋଟେ ଆକଳନ କରିକି ଦେଇଛୁ, କିନ୍ତୁ ସରକାରଙ୍କ ତରଫରୁ କିଛି ମିଳିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆମେ ଯେତିକି ଘର ଆଭେଲେବଲ୍ ଅଛି, ତା ଭିତରେ ଆମେ ଆଡ଼ଜଷ୍ଟ କରି କ୍ଲାସ୍ କରିଦେଉଛୁ। କିନ୍ତୁ ପିଲାଙ୍କର କମନ୍ ରୁମ୍ ଫ୍ୟାସିଲିଟି ଦିଆ ହେଇପାରୁନି, ପିଲାଙ୍କର ପାଣି ଠିକ୍ ଭାବରେ ଦିଆ ହେଇପାରୁନି। ସରକାରୀ ସ୍କୁଲ କଲେଜକୁ ସରକାର କିଛି କିଛି ସାହାଯ୍ୟ ଦେଲେଣି, କିନ୍ତୁ ଏମିତିକା ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ କଲେଜକୁ ଏତେବେଳେ କିଛି ଦେଇନାହାନ୍ତି। ଯେଉଁ ଜାଗାରେ ପାଚେରୀ ହେବା କଥା ଆମେ ଗତ ଥର କରିଦେଇଛୁ। ପାଚେରୀ ସମସ୍ୟା ନୁହେଁ, ସାଇକେଲ ଷ୍ଟାଣ୍ଡ ଯେତେ ଯେତେ ପିଲା ଆସୁଛନ୍ତି ସମସ୍ତଙ୍କୁ ସାଇକେଲ ଷ୍ଟାଣ୍ଡ ଯୋଗାଇବା ସମ୍ଭବ ନୁହେଁ। ସାଇକେଲ ଷ୍ଟାଣ୍ଡ ଆମର କିଛି ଅଳ୍ପ ଅଛି, ଆଉ ତ ଖୋଲାରେ ଅଛି, ରଖୁଛନ୍ତି ପିଲା।
ଦାମୋଦର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଇକୁ ମରଣାନ୍ତକ ଆକ୍ରମଣ କଲା ଭାଇ। ବରଗଡ଼ ଜିଲ୍ଲା କଟାପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିକାଶ ମେହେର ଆହତ ହୋଇଥିବା ବେଳେ ତାଙ୍କ ସମ୍ପର୍କିତ ଭାଇ ବାସୁଦେବ ମେହେର ତାଙ୍କୁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଜୟଦେବ ଭବନଠାରେ ଗାନ୍ଧୀ ଓ ଦେଶାତ୍ମକ ସଙ୍ଗୀତ କାର୍ଯ୍ୟକ୍ରମ ଜୟ ହିନ୍ଦ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ, ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ନାମୀ ଦାମୀ କଳାକାର ଦେଶାତ୍ମକ ସଙ୍ଗୀତ ଗାନ କରି ଦର୍ଶକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଲହୁଣୀପଡ଼ା ଥାନା କଲେଇପୋଷ ଉଲସରେଇ ମଧ୍ୟରେ ବୋହି ଯାଉଥିବା ନାଳରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ପ୍ରତ୍ୟେକ ଶୁକ୍ରବାର କଲେଇପୋଷ ଛକଠାରେ ସାପ୍ତାହିକ ବଜାର ବସେ। ସେଥିପାଇଁ ପାଖାପାଖି ଗାଁର ଲୋକମାନେ ବଜାରକୁ ନିଜ ନିଜ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରିବା ପାଇଁ ଆସିଥାନ୍ତି ତ ଆଉ କିଏ ନିଜ ବାଡ଼ିରେ ଫଳିଥିବା ପନିପରିବା ବିକ୍ରି କରିବା ଉଦ୍ଦେଶ୍ୟରେ ବଜାରକୁ ଆସିଥାନ୍ତି। ସେଥିପାଇଁ ଉକ୍ତ ବଜାରକୁ ଲେମ୍ବୁ ବିକ୍ରି କରିବାକୁ ବିଲେଇପଡ଼ା ଗାଁର ଶୁକ୍ରୁ ମୁଣ୍ଡା ଆସି ହାଟରେ ବସି ଲେମ୍ବୁ ବିକ୍ରି କରୁଥିବା ଲୋକେ ଦେଖିଥିବା କୁହାକୁହି ହୋଇଥିଲା ବେଳେ ଉକ୍ତ ନାଳ ଉପରେ ହୁଡ଼ାରେ ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗରେ କିଛି ପରିବା ନାଳ ଉପରେ ଥୁଆ ହୋଇଥିଲା ବେଳେ ନାଳ ପାଣି ଭିତରେ ଜଣଙ୍କ ମୃତଦେହ ଭାସୁଥିବା ଦେଖିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସକୁ ଖବର ଦେବାରୁ ଅଗ୍ନିଶମ ବିଭାଗ ପହଞ୍ଚି ଭାସୁଥିବା ଶବକୁ ଉଦ୍ଧାର କରିବାରୁ ସେ ବିଲପଡ଼ା ଗାଁର ଶୁକ୍ରୁ ମୁଣ୍ଡାଙ୍କ ବୋଲି ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।